ହଁ ଭାଇ, କେବଳ ଗୋଟିଏ ଭୁଲରେ ଆପଣଙ୍କର ହ୍ୱାଟ୍ସଆପ୍ର ସବୁ ଚାଟ୍, ଫଟୋ, ଭିଡ଼ିଓ ହ୍ୟାକ୍ ହୋଇପାରେ। ଲୋକମାନେ ଅନେକ ପ୍ରଶ୍ନ କରନ୍ତି, ଭାଇ, ଆମର ପାଖକୁ OTP ଆସିଛି, ଆମର ହ୍ୱାଟ୍ସଆପ୍ ହ୍ୟାକ୍ ହୋଇଯାଉନି? ମୁଁ ହ୍ୱାଟ୍ସଆପ୍ରେ ଯାହା ସହିତ ବି ଚାଟ୍ କରୁଛି, ସେସବୁ ଅନ୍ୟ କୌଣସି ଲୋକ ଦେଖ ନାହିଁ ତ? ଏମିତି ବହୁତ ସାରା କ୍ୱେଶ୍ଚନ୍। ତ ଏଇ ଭିଡ଼ିଓରେ ମାନେ ମୁଁ ପାଞ୍ଚଟି ଟିପ୍ସ କହିବି, ତା ସହିତ ସେଟିଂସ୍ ବି କହିବି। ଯଦି ବି ନିଜ ହ୍ୱାଟ୍ସଆପ୍ରେ କରିଦେବେ ନା, ଆପଣଙ୍କ ହ୍ୱାଟ୍ସଆପ୍ ଆଉ ଜମାରୁ ହ୍ୟାକ୍ ହେବ ନାହିଁ। ଆଉ ଗୋଟେ କଥା, ଯଦି ବି ଏଇସବୁ ସେଟିଂସ୍ ଚେକ୍ କରିନେବେ, ତାହେଲେ ଜାଣି ନେଇପାରିବେ ଆପଣଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ ହୋଇଛି କି ନାହିଁ। ଲାଇଭ୍ ଆସିଯିବ, ଦେଖି ନେଇପାରିବେ। ସେଟିଂ ନମ୍ବର 1, ଯାହାକି ନିଜ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍କୁ ନିହାତି ଅନ୍ କରି ରଖ। କେମିତି ଅନ୍ କରିବେ? ତ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ, ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଟୁ ଷ୍ଟେପ୍ ଭେରିଫିକେସନ୍। ବାସ୍, ତାରି ଉପରେ କ୍ଲିକ୍ କଲେ, ଯେପରି ମୁଁ ମାନେ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିକି ରଖିଛି, ଏଠି ମୁଁ ଟର୍ନ ଅଫ୍ କରିଦେଉଛି। ଟର୍ନ ଅଫ୍ କଲି ତ ଆପଣଙ୍କୁ ଏଠି ମୁଁ ପୁରା ଲାଇଭ୍ କରିକି ଦେଖାଉଛି କେମିତି ମାନେ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିବେ। ଠିକ୍ ଅଛି? ତ ଆପଣ ଟର୍ନ ଅନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଛଅଟି ଡିଜିଟ୍ର ପିନ୍ ମାଗିବ। ତ ଆପଣ ଯାହା ବି କିଛି ଦେଇପାରିବେ, ନିଜର ଡେଟ୍ ଅଫ୍ ବାର୍ଥ ଦେଇ ନେଇପାରିବେ, ତାପରେ ନିଜର ମୋବାଇଲ ନମ୍ବର ଲାଷ୍ଟ ଛଅ ଅଙ୍କ ଦେଇ ନେଇପାରିବେ କିମ୍ବା ନିଜର ପିନ୍କୋଡ଼୍ ଦେଇ ନେଇପାରିବେ, ଯାହା ବି କିଛି ଦେବା ପାଇଁ ଚାହୁଁଛନ୍ତି। ଯେପରି ଏଠି ମୁଁ ଦେଇଦେଉଛି 123456। ଠିକ୍ ଅଛି? ଆଉ ଥରେ କନଫର୍ମ କରିବେ, 123456, ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ବାସ୍, ଏତିକି କରିସାରିବା ପରେ ଏବେ ଆପଣ ଏଠି ଚାହିଁଲେ କ'ଣ ଗୋଟେ ଆଡ଼୍ କରିବା ପାଇଁ ଆସିଛି। ଏବେ ହଁ, ଆଡ଼୍ ଇମେଲ୍। ତ ଆପଣ ଚାହିଁଲେ ନିଜର ଇମେଲ୍କୁ ଆଡ଼୍ କରିନେଇପାରିବେ, ନଚେତ୍ ସ୍କିପ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେପରି ସ୍କିପ୍ ଇମେଲ୍ ଉପରେ କ୍ଲିକ୍ କଲେ, ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ ହ୍ୱାଟ୍ସଆପ୍ ପୁରା ହୋମ୍କୁ ଆସିଗଲି। ତ ଏଠି ମୁଁ କ'ଣ କରିବି? ହ୍ୱାଟ୍ସଆପ୍କୁ ଓପନ୍ କଲି। ତ ଏବେ ଦେଖନ୍ତୁ, ଏଇଠି ମାନେ ମୋତେ ଗୋଟେ ପିନ୍ ମାଗୁଛି, ଯାହାକି ଟୁ ଷ୍ଟେପ୍ ଭେରିଫିକେସନ୍। ଯେପର୍ଯ୍ୟନ୍ତ ଆପଣ ଏ ପିନ୍କୁ ନ ଦେବେ, ନିଜର ହ୍ୱାଟ୍ସଆପ୍ ଓପନ୍ ହେବ ନାହିଁ। ଯେପରି ମୁଁ ରଙ୍ଗ ପିନ୍ ଦେଇଦେଲି, ଦେଖନ୍ତୁ, ଇନକରେକ୍ଟ ପିନ୍ ଆସିଲା, ହ୍ୱାଟ୍ସଆପ୍ ଜମାରୁ ଓପନ୍ ହେଉନାହିଁ। ଏଠି ଯଦି ମୁଁ ଠିକ୍ ପିନ୍ ଦେବି ନା, 123456, ଦେଖ, ହ୍ୱାଟ୍ସଆପ୍ ମାନେ ଓପନ୍ ହୋଇଗଲା। ଏଇଟା ହିଁ ଯଦି ଅନ୍ କରିଥିବେ, ହ୍ୟାକ୍ ଆଉ ଜମାରୁ ହ୍ୱାଟ୍ସଆପ୍ ହେବ। ଟିପ୍ସ ନମ୍ବର 2, ଯାହାକି ହ୍ୱାଟ୍ସଆପ୍କୁ ଖୋଲିବେ, ଏଇଠି ଆପଣଙ୍କୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ସେଟିଂସ୍ ଦେଖିବାକୁ ଲିଙ୍କଡ ଡିଭାଇସ୍। ବାସ୍, ତାର ଉପରେ କ୍ଲିକ୍ କଲେ ଯଦି ବି ଆପଣଙ୍କ ହ୍ୱାଟ୍ସଆପ୍ କୌଣସି ଲୋକ ସେ କମ୍ପ୍ୟୁଟରରେ ହେଉ, ଲ୍ୟାପଟପ୍ରେ ହେଉ କିମ୍ବା ଅନ୍ୟ କୌଣସି ମୋବାଇଲରେ ଯଦି ବି ଲଗ୍ଇନ୍ କରିକି ରଖିଥିବ ନା, ତାର ମଡ଼େଲ ନେମ୍ ଆସିଯିବ, ଡେଟ୍ ବି ଆସିଯିବ, ଟାଇମ୍ ବି ଆସିଯିବ, କେଉଁ ଡେଟ୍ରେ କେଉଁ ଟାଇମ୍ରେ ଲଗ୍ଇନ୍ ହୋଇକି ରହିଥିଲା। ଯେପରି ଆପଣ ଦେଖିଉଛନ୍ତି, ଲାଷ୍ଟ ଆକ୍ଟିଭ୍ ଟୁଡେ 12ଟା 54ରେ ମାନେ ଆକ୍ଟିଭ୍ ରହିଥିଲା। ଆଉ ଆଣ୍ଡ୍ରଏଡ଼୍ 15 ମାନେ ଦେଖିବାକୁ ମିଳିଯାଉଛି, ମାନେ ଏଇଟା ଗୋଟେ ଆଣ୍ଡ୍ରଏଡ଼୍ ଡିଭାଇସ୍। ଆଉ ଯଦି ବି ମାନେ କମ୍ପ୍ୟୁଟରରେ ଲଗ୍ଇନ୍ କରିଥିବ, ତାହେଲେ ୱିଣ୍ଡୋଜ୍ ଆସିବ, ନହେଲେ ପିସି, ଏମିତି କ'ଣ ଲେଖା ଆସିବ। ଆଉ ଯଦି ବି ଏମିତି ବହୁତ ସାରା ଲଗ୍ଇନ୍ ଲେଖା ଆସୁଛି, ତାହେଲେ ଆପଣ କ'ଣ କରିବେ? କେମିତି ଲଗ୍ ଆଉଟ୍ କରିବେ? ବାସ୍, ତାର ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଲଗ୍ ଆଉଟ୍ର ଅପସନ୍ ଦେଖିବାକୁ ମିଳିବ। ବାସ୍, ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେଲେ ନିଜର ଯେଉଁ ହ୍ୱାଟ୍ସଆପ୍ଟି ତା ଫୋନ୍ରେ କିମ୍ବା ତାର ଯେକୌଣସି ଡିଭାଇସ୍ରେ ଲଗ୍ଇନ୍ ହୋଇକି ଥିବ ନା, ଅଟୋମେଟିକାଲି ଲଗ୍ ଆଉଟ୍ ହୋଇଯିବ। ଆଉ ଯଦି ବି ଏଠି ଲଗ୍ଇନ୍ ହୋଇକି ଥିବ ନା, ସେ ଲୋକଟି ନିଜର ସବୁ କିଛି ଚାଟ୍କୁ ପଢ଼ିପାରିବ, ଆପଣମାନେ କ'ଣ କଥା ହେଉଛନ୍ତି ତାକୁ ସବୁ ଦେଖିପାରିବ, ଏପରିକି ନିଜର ପ୍ରୋଫାଇଲ୍କୁ ସେ ଚେଞ୍ଜ କରିନେଇପାରିବ, ଅନଲାଇନ୍ ଅଫଲାଇନ୍ ସବୁ କିଛି ସେ ଟ୍ରାକ୍ କରିନେଇପାରିବ, ଆପଣମାନେ ନିଜ ହ୍ୱାଟ୍ସଆପ୍ରେ କ'ଣ ମାନେ ସବୁ କରୁଛନ୍ତି। ତ ଏଇଟା ମାନେ ନିହାତି ଚେକ୍ କରିବେ। ଟିପ୍ସ ନମ୍ବର 3, ଯାହାକି ନିଜ ହ୍ୱାଟ୍ସଆପ୍କୁ ପୁରା ଲକ୍ କରିକି ରଖନ୍ତୁ। ଯଦି ମାନେ ହ୍ୱାଟ୍ସଆପ୍ରେ ଯେଉଁ ଲକ୍ ସେଟିଂ ରହିଛି, ନିଜ ଫୋନ୍ରେ ଯଦି ଫିଙ୍ଗର ପ୍ରିଣ୍ଟ ମାନେ ଲକ୍ ନାହିଁ କିମ୍ବା ଫେସ୍ ଲକ୍ ନାହିଁ ନା, ତାହେଲେ ଆପଣମାନେ ଆପ୍ ଲକ୍ ୟୁଜ୍ କରନ୍ତୁ। ଯେପରି ମୋ ହ୍ୱାଟ୍ସଆପ୍ ମୁଁ ଲକ୍ କରି ରଖିଛି, ଯଦି ବି ଏଠି ମୁଁ କ୍ଲିକ୍ କରି ମୋ ଫିଙ୍ଗର ପ୍ରିଣ୍ଟ ଦେବି, ତାହେଲେ ଅଟୋମେଟିକ୍ ମୋର ହ୍ୱାଟ୍ସଆପ୍ଟି ଅନଲକ୍ ହୋଇଯିବ। ଯଦି ବି ଲକ୍ କରିକି ରଖିଥିବେ, ନିଜର ହ୍ୱାଟ୍ସଆପ୍ ଆହୁରି ମାନେ ସିକ୍ୟୋର ହୋଇଯିବ, କେହି ବି ଅନଲକ୍ କରିପାରିବ ନାହିଁ। ତ କେମିତି ମାନେ ଲକ୍ କରିବେ, ଆଉ ସେ ଲକ୍ ସେଟିଂରେ ବହୁତ ସାରା ଇମ୍ପୋର୍ଟାଣ୍ଟ ସେଟିଂସ୍ ବି ରହିଛି। ତ ଆପଣମାନେ ହ୍ୱାଟ୍ସଆପ୍ର ସେଟିଂସକୁ ଆସିଯିବେ, ପ୍ରାଇଭେସି ଉପରେ କ୍ଲିକ୍ କରିବେ, ତଳକୁ ଯିବେ, ତ ଆପ୍ ଲକ୍ର ଅପସନ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ବା ସେଟାକୁ ଅନ୍ କଲେ ନିଜର ଫିଙ୍ଗର ପ୍ରିଣ୍ଟ ମାଗିବ, ଏଟାକୁ ଅନ୍ କରିବେ। ତାପରେ ଏଇ ଯେଉଁ ତିନୋଟି ଅପସନ୍ ରହିଛି ନା, immediately after 1 minute, after 30 minutes, ବାସ୍ ଏଇଟାକୁ ଆପଣ ଇମିଡ଼ିଏଟଲି କରିଦେବେ। ଆଉ ତା ସହିତ ଶୋ କଣ୍ଟେଣ୍ଟ ଇନ୍ ନୋଟିଫିକେସନ୍ସ, ବାସ୍ ଏଟାକୁ ବି ଅଫ୍ କରିଦେବେ। ଏଟା ଯଦି ଅନ୍ କରି ରଖିବେ, ହ୍ୱାଟ୍ସଆପ୍ ଲକ୍ ଥିଲେ ବି ଯିଏ ବି ଯାହା କିଛି ମେସେଜ୍ ସେଣ୍ଡ କରିବ, ନୋଟିଫିକେସନ୍ରେ ମେସେଜ୍ ଦେଖିବାକୁ ମିଳିବ। ବାସ୍, ଏଟାକୁ ଆପଣମାନେ ଅଫ୍ କରିବେ। ଠିକ୍ ଅଛି? ଏତିକି କରିସାରିବା ପରେ ଆଉ ଏବେ ଏତେ ଟେନସନ୍ ହେବା ଦରକାର ନାହିଁ। ଟିପ୍ସ ନମ୍ବର 4, ଯାହାକି ଅଟୋମେଟିକାଲି ଯେଉଁ ସବୁ ମିଡ଼ିଆ ଡାଉନଲୋଡ଼ ହେଉଛି ନା, ସେସବୁକୁ ବି ବନ୍ଦ କରିବା ଜରୁରୀ। ମୁଁ ଏଥିପାଇଁ କହୁଛି, କାହିଁକିନା ବହୁତ ସାରା ଗ୍ରୁପ୍ରେ ଯଦି ବି ଆପଣମାନେ ଜଏନ୍ ହୋଇଥିବେ କିମ୍ବା ବହୁତ ସାରା ଯଦି ଆପଣଙ୍କୁ ଅନନୋନ୍ ନମ୍ବର ମେସେଜ୍ ଆସୁଥିବ, ଯଦି ବିଜନେସ୍ ବଗେରା କରୁଛନ୍ତି, ତାହେଲେ ବହୁତ ସାରା ଫାଲତୁ ଲୋକ ଥିବେ, ଆପଣଙ୍କୁ ମାନେ ଲିଙ୍କ୍ ହିଁ ସେଣ୍ଡ କରୁଥିବେ। ତ ଆପଣମାନେ କ'ଣ କରିବେ? ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ।
ଆସିଯିବେ କେଉଁଠିକି? ଷ୍ଟୋରେଜ୍ ଆଣ୍ଡ ଡାଟା ଉପରକୁ। ଏଠି କ୍ଲିକ୍ କଲେ ଏଇଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ, ମିଡ଼ିଆ ଅଟୋ ଡାଉନଲୋଡ଼। ବାସ୍, ଆପଣ କ'ଣ କରିବେ, ଯଦି ବି when using mobile data, ଏଟା ଯଦି ବି ମାନେ ଏ ଚାରୋଟି ଅପସନ୍ ଟିକ୍ ହୋଇକି ଅଛି, ଫଟୋସ୍, ଅଡ଼ିଓ, ଭିଡ଼ିଓସ୍, ଡକୁମେଣ୍ଟସ୍, ତାହେଲେ ଏଟାକୁ ମାନେ ପୁରା ଅଫ୍ କରିଦେବେ। ଚାରୋଟି ଯାକକୁ ଅଫ୍ କରିକି ଓକେ ଉପରେ କ୍ଲିକ୍ କରିବେ। ସେହିପରି ଆପଣ ୱାଇଫାଇ ପାଇଁ କରିଦେବେ, ଏଟାକୁ ବି ଅଫ୍ କରିଦେବେ। ଯଦି ଆପଣମାନେ ଏଇସବୁ ଅଫ୍ କରିଥିବେ ନା, ତାହେଲେ ଯାହା ବି କିଛି ଲିଙ୍କ୍ ଆସିବ, ଫଟୋ, ଭିଡ଼ିଓ ଆସିବ, ସେ ଅଟୋମେଟିକାଲି ଡାଉନଲୋଡ଼ ହେବ ନାହିଁ। ତେବେ ଯଦି ମାନେ କିଛି ଫାଇଲ୍ ଆସିବ ହ୍ୱାଟ୍ସଆପ୍ର ଅନନୋନ୍ ନମ୍ବରରୁ କିମ୍ବା ଯାହା ବି କିଛି ଆସିବ, ସେ ଫାଇଲ୍ ଭିତରେ ଯଦି ବି କିଛି ଭାଇରସ୍ ମାନେ ଲିଙ୍କ୍ ଥିବ ନା, ତାହେଲେ ଏଇଠି ଆପଣଙ୍କ ଫୋନ୍ରେ ସେ ଅଟୋମେଟିକାଲି ସେଭ୍ ହୋଇଯିବ। ତାପରେ ଜାଣିଥିବେ କ'ଣ ମାନେ। ତ ଲାଷ୍ଟ ଆଣ୍ଡ ବହୁତ ହି ଦରକାର ଟିପ୍ସଟେ ମୁଁ ଆପଣଙ୍କୁ ଦେଉଛି। Do not share OTP or QR code and do not click any link. ଭାଇ, ନିଜର କିଛି ବି OTP କାହାକୁ ସେୟାର କରିବେ ନାହିଁ। ନିଜର ହ୍ୱାଟ୍ସଆପ୍ର QR code ଯଦି ବି ରହିଛି, ତାକୁ କେଉଁଠି କିଛି ସେୟାର କରିବେ ନାହିଁ। ଆଉ ତା ସହିତ ଯଦି ବି ହ୍ୱାଟ୍ସଆପ୍ରେ କିଛି ବି ଲିଙ୍କ୍ ଆସୁଛି ନା, ସେ ଲିଙ୍କ୍ ଉପରେ ଜମାରୁ କିଛି କ୍ଲିକ୍ କରିବେ ନାହିଁ। ଯଦି ବି ଲିଙ୍କ୍ ଉପରେ କ୍ଲିକ୍ କରିଦେଲେ ନା, ତାହେଲେ ଗୋଟିଏ କ୍ଲିକ୍ରେ ଆଖି ପିଚୁଳାକେ ନିଜର ହ୍ୱାଟ୍ସଆପ୍ ହ୍ୟାକ୍ ତ ହେବ ହେବ, ତା ସହିତ ଏମିତି ଲିଙ୍କ୍ ଆସିଛି, ନିଜର ଫୋନ୍ ବି ହ୍ୟାକ୍ ହୋଇଯିବ। ଏଟାକୁ ମନେ ରଖିବେ। ତେବେ ଏହିପରି ଭାବରେ ଆପଣମାନେ ସବୁ କିଛି ଜାଣି ନେଇପାରିବେ ନିଜର ହ୍ୱାଟ୍ସଆପ୍ ହ୍ୟାକ୍ ହୋଇଛି କି ନାହିଁ। ଆଉ ମୁଁ ଆପଣଙ୍କୁ ଟିପ୍ସ ବି କହିଦେଲି। ନିହାତି ଭିଡ଼ିଓକୁ ଅନ୍ୟ ଲୋକମାନଙ୍କୁ ସେୟାର କରିଦେବେ, ସେମାନେ ବି ଜାଣି ନେଇପାରିବେ। ତ ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।